ବନ୍ୟା କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ଦିଆଯିବ 1000 ଟଙ୍କା, 50 କେଜି ଚାଉଳ ଏବଂ 2.5 ଲିଟର କିରୋସିନ। ଏହାପରେ 2000 ଲେଖାଏଁ ଟଙ୍କା ସେମାନଙ୍କର ଆକାଉଣ୍ଟରେ ଜମା କରାଯିବ। ଗଜପତି ଜିଲ୍ଲା ପରିଦର୍ଶନରେ ଯାଇଥିବା ମୁଖ୍ୟ ଶାସନ ସଚିବ ଫେରିବା ପରେ ମୁଖ୍ୟମନ୍ତ୍ରୀ ବାତ୍ୟା ଏବଂ ବନ୍ୟାର ପରବର୍ତ୍ତୀ ପରିସ୍ଥିତି ନେଇ ସମୀକ୍ଷା କରିଥିଲେ। କ୍ଷତିଗ୍ରସ୍ତ ଅଞ୍ଚଳରେ ସ୍ଥିତି ସ୍ୱାଭାବିକ ହେଉଛି। ରାଜ୍ୟରେ 16ଟି ଜିଲ୍ଲାର 114ଟି ବ୍ଲକରେ 57 ଲକ୍ଷ ଲୋକ କ୍ଷତିଗ୍ରସ୍ତ ହୋଇଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ପ୍ରାୟ 1,48,000 ହେକ୍ଟର ଜମିରେ ଧାନ ଏବଂ 65,000 ହେକ୍ଟର ଜମିରେ ଅଣଧାନ ଫସଲ କ୍ଷତି ହୋଇଛି। କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ବୀମା ପ୍ରଦାନ କାମ ଆରମ୍ଭ ହେବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ପୁନରୁଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସଚିବାଳୟରେ ଅନୁଷ୍ଠିତ ଏହି ସମୀକ୍ଷା ବୈଠକରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଯଥେଷ୍ଟ ପରିମାଣରେ ଅଛି ଗାଁ ଗୁଡ଼ିକରେ ଏବଂ ଯେଉଁଠି ବି ପାଇପ୍ ୱାଟର ସପ୍ଲାଇ ଡିସରପ୍ଟ ହେଇଛି ଇଲେକ୍ଟ୍ରିସିଟି ଯୋଗୁଁ, ଇଲେକ୍ଟ୍ରିସିଟି ସପ୍ଲାଇ ଯୋଗୁଁ, ସେଇଠି ଟ୍ୟୁବୱେଲ୍ କୁ ଡିସଇନଫେକ୍ଟ କରି ସେଫ୍ ଡ୍ରିଙ୍କିଂ ୱାଟର ଆଭେଲେବଲ୍ କରାଯାଇଛି। ରିଲିଫ୍ କ୍ଷେତ୍ରରେ ଆମେ ଆଜି ନିଷ୍ପତ୍ତି ନେଇଛୁ ଯେ 2 ମାସର ଆଡ଼ଭାନ୍ସରେ ସେମାନଙ୍କୁ ଚାଉଳ ଯୋଗାଇ ଦିଆଯିବ ଏବଂ 50 କିଲୋ ଚାଉଳ ପର ଫ୍ୟାମିଲି ହିସାବରେ ସେଠି ଦିଆଯିବ।